କିଛି ଦିନର ଅପେକ୍ଷା, ବଦଳିବ କ୍ୟାଲେଣ୍ଡର, ବଦଳିବ ତାରିଖ, ଆସିବ ନୂଆ ବର୍ଷ। କିନ୍ତୁ ଚଳିତ ବର୍ଷର ଅନେକ ଘଟଣା ଦୁର୍ଘଟଣା ଯାହା ଆମ ପାଇଁ ଅପାସୋରା। ଏହି ବର୍ଷ ଆମକୁ ଅନେକ କିଛି ଦେଇଛି, ଅନେକ କିଛି ଛଡ଼ାଇ ବି ନେଇଛି। ଘଟଣା ଦୁର୍ଘଟଣାରେ ବିତିଛି ଏହି ବର୍ଷ। ନମସ୍କାର, 2020ରେ ଘଟିଥିବା ଘଟଣା ଦୁର୍ଘଟଣାକୁ ନେଇ ଆମର ବିଶେଷ ଉପସ୍ଥାପନା ଫ୍ଲାସବ୍ୟାକ୍ 2020କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। 2020ରେ ସାରା ବିଶ୍ୱରେ ତାଣ୍ଡବ ରଚିଛି ମହାମାରୀ କରୋନା। ବିଭିନ୍ନ ଦେଶର କୋଟି କୋଟି ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଧନ ଜୀବନ ବି ହାନି ହୋଇଛି। ଚାକିରି ହରାଇ କିଏ ବେସାହାରା ତ ଆଉ କାହାକୁ ବଞ୍ଚିବା ପାଇଁ କରିବାକୁ ପଡୁଛି ଢେର ସଂଘର୍ଷ। ତେବେ ଆସନ୍ତୁ ଫ୍ଲାସବ୍ୟାକକୁ ଫେରି ନଜର ପକାଇବା କରୋନା କାୟାରେ କିଭଳି ବିତୁଥିଲା ଜୀବନ। ଏହାକୁ ନେଇ ଫ୍ଲାସବ୍ୟାକ୍ 2020ର ସ୍ୱତନ୍ତ୍ର ଉପସ୍ଥାପନା କରୋନା ତାଣ୍ଡବ। କୋଭିଡ-19 ବା କରୋନା ଭାଇରସ, ଏହାର ସଂକ୍ରମଣ ଚାଇନାର ଉହାନରୁ ଆରମ୍ଭ ହୋଇ ସାରା ବିଶ୍ୱରେ ବ୍ୟାପିଯିବା ଫଳରେ ସବୁଠି କୋକୁଆ ଭୟ ଖେଳି ଯାଇଥିଲା। ଅତି ସଙ୍ଗୀନ ହୋଇ ପଡ଼ିଥିଲା ଆମେରିକାର ସ୍ଥିତି। ଇଟାଲୀରେ ମଧ୍ୟ ବଢ଼ି ଚାଲିଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଓ ପରେ ପରେ ଭାରତ ମଧ୍ୟ ସମାନ ସ୍ଥିତିକୁ ସାମ୍ନା କଲା। ସାରା ଭାରତ ବର୍ଷରେ ବି କରୋନା ବ୍ୟାପିଗଲା। କିପରି ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ନଜର ପକାଇବା।
ସାରା ବିଶ୍ୱ ପାଇଁ ଏକ ଭୟାନକ ବର୍ଷ 2020। ସାରା ପୃଥିବୀ ଦେଖିଛି ଏକ ମହାମାରୀର ତାଣ୍ଡବ। ଯାଇଛି କୋଟିଏରୁ ଅଧିକ ଜୀବନ, କୋଟି କୋଟି ଲୋକ ହୋଇଛନ୍ତି ଆକ୍ରାନ୍ତ, କିଛି ସୁସ୍ଥ ହୋଇଛନ୍ତି, ଏବେ ବି ମୃତ୍ୟୁ ସହ ଲଢୁଛନ୍ତି ଅନେକ ଆକ୍ରାନ୍ତ। ନିଜର ଲୋକଙ୍କୁ ହରାଇ ବେସାହାରା ହୋଇଛନ୍ତି ଅନେକ ପରିବାର। ଉଜୁଡ଼ି ଯାଇଛି କେତେ ଯେ ଘର, ଗୋଟେ ଗୋଟେ ପରିବାର ପୁରା ସଫା ହୋଇଯାଇଛି। ସାରା ବିଶ୍ୱର ଅର୍ଥନୀତି ଧରାଶାୟୀ ହୋଇଛି। ବଡ଼ ବଡ଼ ଶକ୍ତିଶାଳୀ ଦେଶର ରାଜନେତା ବି ହାତ ଟେକି ଦେଇଛନ୍ତି ଏହି ମହାମାରୀର ବର୍ବରତା ଆଗରେ। ଚଳିତ ଶତାବ୍ଦୀର ସବୁଠାରୁ ନିଆରା ବର୍ଷ 2020। କିଏ ଜାଣିଥିଲା ଏ ବର୍ଷ ଏପରି ମହାବିପତ୍ତି ଆଣିଦେବ? ଚାରିଆଡ଼େ କୁଢ଼ କୁଢ଼ ଶବ, ନିଜର ଆତ୍ମୀୟ ସ୍ୱଜନ ବି ଶବ ଦେଖିବାକୁ ମନା। ନିଷ୍ଠୁର କରୋନା କାୟାରେ ଅନେକ ଘର ସଂସାର ଉଜୁଡ଼ି ଯାଇଛି, ଅନେକଙ୍କର ଚାକିରି ବି ଚାଲିଯାଇଛି, ବେପାର ବଣିଜ ବୁଡ଼ି ଯାଇଛି। ଦାରିଦ୍ର୍ୟର କଷାଘାତ ଏତେ ମାତ୍ରାରେ ବଢ଼ିଛି ଯାହା କଳ୍ପନାର ବାହାରେ। 2019 ଶେଷ ଭାଗରେ ଚାଇନାର ଉହାନ ସହରରୁ ବାହାରି ଚାହୁଁ ଚାହୁଁ ସାରା ବିଶ୍ୱରେ ବ୍ୟାପିଗଲା ଏ ମହାମାରୀ କରୋନା। ବାହାରକୁ ବାହାରିବାକୁ ବାରଣ କରାଗଲା। ଲକଡାଉନ ସଟଡାଉନରେ ସାରା ବିଶ୍ୱ ଅନେକ ଦିନ ଧରି ରହି କୋଭିଡ ସହ ଲଢୁଥିଲା। ଯେତେବେଳେ ଗଣମାଧ୍ୟମରୁ ଜଣାପଡୁଥିଲା ଚାଇନାରୁ ଇଟାଲୀ, ଇଟାଲୀରୁ ସ୍ପେନ୍, ସ୍ପେନ୍ରୁ ୟୁରୋପିଆନ ଦେଶ ସମୂହକୁ କରୋନା ବ୍ୟାପିଯାଇ ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି ଜୀବନ ନେଉଛି, ସେ ଅନୁସାରେ ଭୟ ବି ବଢ଼ି ଚାଲିଥିଲା। ସବୁ ଦେଶ ଲାଗିପଡ଼ିଲେ କିପରି ମୁକାବିଲା କରିବେ। ସବୁ ଯାତାୟାତ ଠପ୍ ହୋଇଗଲା, ସାରା ବିଶ୍ୱ ବି ବନ୍ଦ ହୋଇଗଲା। କିଛି ସମୟ ପାଇଁ ତାଲା ପଡ଼ିଗଲା ଏ ସାରା ବିଶ୍ୱରେ। ଏ ମହାମାରୀ କରୋନା ସମସ୍ତଙ୍କଠୁ ଅନେକ କିଛି ଛଡ଼େଇ ନେଇସାରିଥିଲା।
ଜନଜୀବନକୁ ବିପଦ ମୁହଁକୁ ଟାଣି ଆଣିଥିବା କରୋନା ଭାଇରସର ଉତ୍ପତ୍ତି ହୋଇଥିଲା ଚାଇନାର ଉହାନ ସହରରେ। ଏହା ବାଦୁଡ଼ି ଠାରୁ ବ୍ୟାପୁଥିବା କେତେକ କହୁଥିବା ବେଳେ ଆଉ କେତେଜଣ ଏହା ଏକ ଭାଇରାଲ ଇନଫେକ୍ସନ ବୋଲି କହୁଥିଲେ। ଏହିପରି ଭାବରେ ଚାହୁଁ ଚାହୁଁ କାୟା ବିସ୍ତାର କରି ଚାଲିଲା କରୋନା। ଆସନ୍ତୁ ଜାଣିବା କ'ଣ ଥିଲା କରୋନାର ଲକ୍ଷଣ ଏବଂ ସାରା ବିଶ୍ୱକୁ ଏହା କିପରି ବ୍ୟାପିଥିଲା।
ପ୍ରଥମ ଥର ପାଇଁ 9 ଡିସେମ୍ବର 2019ରେ ଚାଇନାର ଉହାନ ସହରରେ ଦେଖାଦେଲା ଏକ ବିରଳ ରୋଗ। ଦୁର୍ବଳ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଇତ୍ୟାଦି ଲକ୍ଷଣ ଦେଖାଦେଲା। ଧୀରେ ଧୀରେ ଜଣେ ପରେ ଦୁଇ, ଦୁଇ ପରେ ଚାରି, ଏହିପରି ପୁରା ଉହାନ ସହର ସାରା ବ୍ୟାପିଗଲା ଏହି ମାରାତ୍ମକ ମହାମାରୀ। ଡିସେମ୍ବର 31, 2019 ଚାଇନା WHOକୁ ରିପୋର୍ଟ କଲା ଯେ ଏକ ଅଜଣା ରୋଗରେ ଅନେକ ଲୋକ ଆକ୍ରାନ୍ତ ହେଲେଣି। ହୁବେଇର ରାଜଧାନୀ ଉହାନରେ ମୋଟ 44 ଜଣରୁ 11 ଜଣ ଗୁରୁତର ଆକ୍ରାନ୍ତ। ଜାନୁଆରୀ 10, 2020ରେ WHOର ପ୍ରତିନିଧିମାନେ ଯାଇ ଜାଣିପାରିଲେ ଯେ ଏହା ଏକ ବାୟୁବାହିତ ରୋଗ। ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖକୁ ଏହା ସହଜରେ ପ୍ରବାହିତ ହୋଇପାରେ। ଜାନୁଆରୀ 13, 2020ରେ ଥାଇଲାଣ୍ଡରେ ମଧ୍ୟ ଏ ରୋଗ ଦେଖାଯିବା ନେଇ ସୂଚନା ମିଳିଥିଲା। ଧୀରେ ଧୀରେ ଅନେକ ଦେଶକୁ ଏହି ରୋଗ ବ୍ୟାପିବା ନେଇ ମଧ୍ୟ ସୂଚନା ମିଳିବାକୁ ଲାଗିଲା।
ସମସ୍ତଙ୍କର ପ୍ରାଥମିକ ଟ୍ରାଭେଲ ରେକର୍ଡରୁ ଜଣାପଡ଼ିଥିଲା ସମସ୍ତେ ଚାଇନା ଫେରନ୍ତା। ଜଣେ ପରେ ଜଣେ ଆକ୍ରାନ୍ତ ହୋଇ ସାରା ବିଶ୍ୱକୁ ଏ ମହାମାରୀ ବ୍ୟାପିଗଲା। ଜାନୁଆରୀ 30ରେ WHO କୋଭିଡ-19କୁ ବିଶ୍ୱ ମହାମାରୀର ଆଖ୍ୟା ଦେଲା। ପବ୍ଲିକ ହେଲ୍ଥ ଇମର୍ଜେନ୍ସି ମଧ୍ୟ ଲାଗୁ କରିବାକୁ ସମଗ୍ର ଦେଶମାନଙ୍କୁ ନିର୍ଦ୍ଦେଶ ଦେଲା। ପୃଥିବୀର ଅନେକ ଦେଶ ଡବ୍ଲ୍ୟୁଏଚ୍ଓର କଥାକୁ ମାନି ଇମର୍ଜେନ୍ସି ଲଗାଇବା ଆରମ୍ଭ କରିଥିଲେ। ଫେବୃଆରୀ 24 ସୁଦ୍ଧା କରୋନା ଭାଇରସ ଉହାନରୁ ବାହାରି United State, China, German, Japan, Russia, South Korea, Nigeria, Singapore, Canada ପର୍ଯ୍ୟନ୍ତ ପହଞ୍ଚିଥିଲା। ଚାହୁଁ ଚାହୁଁ ସାରା ବିଶ୍ୱକୁ ଏ ମହାମାରୀ ବ୍ୟାପିଗଲା। ସାରା ପୃଥିବୀର ଅନେକ ଦେଶରେ ଲକଡାଉନ ଓ ସଟଡାଉନ ଜାରି ରହିଲା।
କୋଭିଡ-19ର ମୁକାବିଲା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥା ଡବ୍ଲ୍ୟୁଏଚ୍ଓର କାର୍ଯ୍ୟ। ସଂକ୍ରମଣ ରୋକିବାକୁ ଦେଶମାନଙ୍କୁ ସଚେତନ କରାଇବା ସହିତ ଜାରି କରିଥିଲା ଅନେକ ଗୁଡ଼ିଏ ଗାଇଡଲାଇନ୍। କୋଭିଡର ମୂଳୋତ୍ପାଟନ କରିବାକୁ ଡବ୍ଲ୍ୟୁଏଚ୍ଓର ସମସ୍ତ ସଦସ୍ୟ ସକ୍ରିୟ ଭାବେ ଏବେ ବି ନିଜର କାର୍ଯ୍ୟ ଜାରି ରଖିଛନ୍ତି। କିପରି ଥିଲା ଡବ୍ଲ୍ୟୁଏଚ୍ଓର ପଦକ୍ଷେପ ସବୁ, ନଜର ପକାଇବା।
କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଡବ୍ଲ୍ୟୁଏଚ୍ଓର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କୋଭିଡ ମହାମାରୀ ବିପକ୍ଷ ଯୁଦ୍ଧରେ ମୁଖ୍ୟ ସେନାନାୟକ ହେଉଛି WHO, world health organisation. ପ୍ରଥମ କରୋନା ରିପୋର୍ଟରୁ ଏଯାବତ୍ ସାରା ବିଶ୍ୱର ଜନତାଙ୍କୁ ନିୟନ୍ତ୍ରଣ କରୁଛି ଡବ୍ଲ୍ୟୁଏଚ୍ଓର ସୂଚନା। ସ୍ୱାସ୍ଥ୍ୟ ସେବା ନିୟନ୍ତ୍ରଣରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସମସ୍ତ ସଦସ୍ୟ ବେଶ୍ ସକ୍ରିୟ ଭାବେ ଏଯାବତ୍ କରୋନା ଭାଇରସର ଉତ୍ପତ୍ତି ଓ ନିୟନ୍ତ୍ରଣ ଉପରେ ଗବେଷଣା କରି ସମସ୍ତ ଘଟଣାକୁ ତଦାରଖ କରୁଛନ୍ତି, ଅତି ଗୁରୁତର ସହ ନେଉଛନ୍ତି ଏ ସମସ୍ତ ଘଟଣାବଳୀକୁ। ଡିସେମ୍ବର 31ରେ ଯେତେବେଳେ ଚାଇନା ସୂଚନା ଦେଲା କି ଏକ ଅଜଣା ଭୂତାଣୁରେ ଉହାନ ସହରର କେତେକ ଲୋକେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ WHO ପାଇଁ ଏହା ଏକ ଅନୁଧ୍ୟାନର ବିଷୟ ଥିଲା। କିନ୍ତୁ WHO ଏହାକୁ ଗୁରୁତର ସହ ନେଇନଥିଲା। ଡବ୍ଲ୍ୟୁଏଚ୍ଓର ପ୍ରଥମ ପଦକ୍ଷେପ ସବୁ ଏତେ ସକ୍ରିୟ ନଥିଲା। ପ୍ରଥମେ ପ୍ରଥମେ ଡବ୍ଲ୍ୟୁଏଚ୍ଓର ସୋସିଆଲ ମିଡିଆ ପୋଷ୍ଟରେ ଏହାକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। ଯେତେବେଳେ ଜାନୁଆରୀର ପ୍ରଥମ ସପ୍ତାହ ଆଡ଼କୁ ପରିସ୍ଥିତି ଟିକେ ଜଟିଳ ଆଡ଼କୁ ଗତି କଲା, WHO ତାର ପ୍ରତିନିଧିମାନଙ୍କୁ ପଠାଇ ବିଶେଷ ଭାବରେ ଏହାକୁ ଅନୁଧ୍ୟାନ କଲା। WHO ଜାଣିବାକୁ ପାଇଲା ଯେ ଚାଇନାରୁ ହିଁ ଏହି ମହାମାରୀର ଉତ୍ପତ୍ତି ହୋଇଛି, କିନ୍ତୁ ଚାଇନା ଏହାକୁ ଗ୍ରହଣ କରିବାକୁ ଅରାଜି ଥିଲା। ସେତେବେଳେ ଥାଇଲାଣ୍ଡରୁ କରୋନା କେସ୍ ନଜର ଆସିବା ପରେ WHO ସତର୍କ ହେବାକୁ ଲାଗିଲା, କାରଣ ଏ ଅଜଣା ରୋଗ କେବଳ ଚାଇନା ଭିତରେ ସୀମିତ ନଥିଲା, ସାରା ବିଶ୍ୱକୁ ଏ ରୋଗ ଧୀରେ ଧୀରେ ବ୍ୟାପୁଛି ବୋଲି WHO ସନ୍ଦେଶ ପାଉଥିଲା। ଜଣେ ଆକ୍ରାନ୍ତଠାରୁ ଆଉ ଜଣେ ସୁସ୍ଥ ମଣିଷକୁ ଏ ଭୂତାଣୁ ସହଜରେ ବି ଆସୁଥିଲା। ସ୍ପର୍ଶ ଓ ବାୟୁ ମାଧ୍ୟମରେ ଏ ରୋଗ ତାର କାୟା ବିସ୍ତାର କରି ଚାଲୁଥିଲା। ଜାନୁଆରୀ 30ରେ WHO ଏହାର ଭୟାବହତାକୁ ଦେଖି ଏହାକୁ ଗ୍ଲୋବାଲ ପାଣ୍ଡେମିକ୍ ବା ବିଶ୍ୱ ମହାମାରୀର ଆଖ୍ୟା ଦେଲା।
ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣ ରୋକିବାକୁ ସରକାର ଜାରି କରିଥିଲେ ଲକଡାଉନ ଆଉ ସଟଡାଉନ। ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବା କାରଣରୁ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିଥିଲା। ଫଳରେ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ବି ଆର୍ଥିକ ସଙ୍କଟ ଘେରରେ ରହିଥିଲେ। ସାରା ବିଶ୍ୱର କାରବାର ବନ୍ଦ ହୋଇପଡ଼ିଥିଲା। ସାରା ବିଶ୍ୱ ଲକଡାଉନ ଆଉ ସଟଡାଉନ ଭିତରେ ସମୟ କାଟୁଥିଲା। କିପରି ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ନଜର ପକାଇବା।
କରୋନା ମହାମାରୀ ସହ ଲଢ଼ିବା ପାଇଁ ଏକମାତ୍ର ବିକଳ୍ପ ଥିଲା ପରସ୍ପରଠାରୁ ଦୂରେଇ ରହିବା, ହାତ ସାନିଟାଇଜ୍ କରିବା, ମୁହଁରେ ମାସ୍କ ପିନ୍ଧିବା। ସାମାଜିକ ଦୂରତାକୁ ପ୍ରାଥମିକତା ଦେଇ ଆରମ୍ଭ ହେଲା କରୋନା ବିପକ୍ଷରେ ଲଢ଼େଇ। ଘରୁ ବାହାରିବାକୁ ବି ବାରଣ କରାଗଲା। ଗୋଟେ ପଟେ ଗୋଟେ ଦେଶ ତାଲାବନ୍ଦ ହୋଇଗଲା। ସରକାରଙ୍କର କଡ଼ା ନିୟମରେ ସମସ୍ତେ ନିଜ ନିଜ ଘରେ ବନ୍ଦ ରହିଲେ। ଯାତାୟାତ ବନ୍ଦ, ମେଟ୍ରୋ ଟ୍ରେନ୍ ବନ୍ଦ, ରେଳ ସେବା ବି ବନ୍ଦ, ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ। ଦେଶ ଭିତରେ ବି ବିମାନ ସେବାକୁ ବାରଣ କରାଗଲା। ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବାକୁ ଥିବା ସମସ୍ତ ଗମନାଗମନ ସେବା ବି ବନ୍ଦ ହୋଇଗଲା। ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ିଲେ। ଗମନାଗମନ ବ୍ୟାହତ ଯୋଗୁଁ ଦେଶର ଅର୍ଥନୀତିରେ ଢେର ଅବନତି ଦେଖାଗଲା। ମାସ ମାସ ଧରି ଦୋକାନ ବଜାର ବନ୍ଦ ରହିବା କାରଣରୁ ଅନେକ ନିଜ ବ୍ୟବସାୟ ହରାଇଲେ, ଅନେକ ନିଜ ନିଜର ଚାକିରି ହରାଇଲେ, ଅନେକଙ୍କୁ ଘର ବି ଛାଡ଼ିବାକୁ ପଡ଼ିଲା। ସାରା ପୃଥିବୀ ଏକ ରକମର ବନ୍ଦ ପଡ଼ିଯାଇଥିବାରୁ ପରିବେଶରେ ମଧ୍ୟ ସନ୍ତୁଳନ ଦେଖାଦେଲା, ବାୟୁମଣ୍ଡଳରେ ସ୍ୱଚ୍ଛତା ଦେଖାଦେଲା। ଏହି କରୋନା ମହାମାରୀ ସାରା ବିଶ୍ୱକୁ ଶିଖାଇ ଦେଇଛି କିପରି ନିଜ ସହିତ ଲଢ଼ିବ।
ନିଜେ ବଞ୍ଚିବା ସହିତ ଅନ୍ୟ ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ସାମାଜିକ ଦୂରତା ଅତୀବ କଷ୍ଟଦାୟକ ହେଲେ ମଧ୍ୟ ନିଜ ସୁରକ୍ଷା ସର୍ବପ୍ରଥମେ ପ୍ରଥମ ପ୍ରାଧାନ୍ୟ ଦେବା ଆବଶ୍ୟକ, ଯାହା କରୋନା କଟକଣା ସାରା ବିଶ୍ୱକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛି।
କରୋନା ସଂକ୍ରମଣକୁ ନେଇ ଚାରିଆଡ଼େ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସେଥିରୁ ବାଦ୍ ପଡ଼ିନଥିଲା ଆମ ଦେଶ ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଭୟର ବାତାବରଣ ଭିତରେ ସମୟ କାଟୁଥିଲେ ଭାରତବାସୀ। କିପରି ଥିଲା ସମ୍ପୂର୍ଣ୍ଣ ଘଟଣା, ନଜର ପକାଇବା।
ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରୁଥିଲା, ସେହି ସମୟରେ ଭାରତରେ ମଧ୍ୟ ଲକଡାଉନ ଆଉ ସଟ୍ଡାଉନର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା। ଏପ୍ରିଲ 15 ତାରିଖ ପ୍ରଥମ ପର୍ଯ୍ୟାୟ ଲକଡାଉନରେ ସାରା ଭାରତବର୍ଷ ସତେ ଯେମିତି ତାଲା ବନ୍ଦ ହୋଇଗଲା। ନା ଲୋକମାନେ ଘରୁ ବାହାରି ପାରିଲେ, ନା ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ପାଇଁ ସେମାନେ ନିଜର ଗାଡ଼ିକୁ ବ୍ୟବହାର କରିପାରିଲେ। ଯଦି ସେମାନେ ଘରୁ ବାହାରନ୍ତି, ତେବେ ସେମାନଙ୍କ ପିଠିରେ ପଡ଼ୁଥିଲା ପୋଲିସର ଲାଠି ପାହାର। ସମସ୍ତେ ସତେ ଯେମିତି ଅତିଷ୍ଠ ହୋଇପଡ଼ିଲେ। ଅଚାନକ ଏ ପରିବର୍ତ୍ତନକୁ କେହି ମଧ୍ୟ ଗ୍ରହଣ କରିପାରୁନଥାନ୍ତି। ତଥାପି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ତେ ଘରେ ରହିବାକୁ ବାଧ୍ୟ ହେଲେ। ପ୍ରତି ମାସରେ ସରକାରଙ୍କର ଗାଇଡଲାଇନରେ ମଧ୍ୟ ପରିବର୍ତ୍ତନ ଆସିଲା। କ'ଣ କରିବା ଆବଶ୍ୟକ, କ'ଣ ନ କରିବା ଆବଶ୍ୟକ, ସେ ଗାଇଡଲାଇନରେ ମଧ୍ୟ ଦେଖିବାକୁ ମିଳୁଥିଲା। ଏକ ନୂତନ ଗାଇଡଲାଇନ ପ୍ରତି ମାସରେ କଟକଣାକୁ ଆହୁରି କଡ଼ା କରୁଥିଲା। ସଟ୍ଡାଉନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ଏ ଦୈନନ୍ଦିନ ଜୀବନ ଯେମିତି ବନ୍ଦ ପଡ଼ୁଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାକୁ ସମ୍ମୁଖୀନ କରିଛନ୍ତି। ନିଜ ଘର ଭିତରେ ଗୃହବନ୍ଦୀର ଜୀବନ ବିତାଇଛନ୍ତି। ପାଖରେ ଘର ଥିଲେ ମଧ୍ୟ ସେ ଘର ସତେ ଯେମିତି ପର ଥିଲା ସେମାନଙ୍କ ପାଇଁ। ଏକ ଜେଲ୍ ଭିତରେ ରହିବା ପରି ଲୋକମାନେ 7ରୁ 8 ମାସ ଧରି ନିଜ ଘରେ ଗୃହବନ୍ଦୀର ଜୀବନ କାଟିଛନ୍ତି। କୋଭିଡର ଗାଇଡଲାଇନ୍, ସରକାରଙ୍କର କଟକଣା ସତେ ଯେମିତି ସେମାନଙ୍କୁ ଏକ ବନ୍ଦିଶାଳାରେ ବଞ୍ଚିବାକୁ ବାଧ୍ୟ କରୁଥିଲା। ଯେତେବେଳେ ଲକଡାଉନ ଆଉ ସଟ୍ଡାଉନର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେହି ସମୟରେ ଯେଉଁ ଲୋକ ଯେଉଁ ଜାଗାରେ ଥିଲେ ତାଙ୍କ ନିଜ ଘରକୁ ମଧ୍ୟ ଫେରିବା ପାଇଁ ଢେର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସାରା ଦେଶର ଯାତାୟାତ ଗମନାଗମନର ସମସ୍ତ ମାଧ୍ୟମ ବନ୍ଦ ହୋଇଗଲା। ଏସବୁ ସତ୍ତ୍ୱେ ମଧ୍ୟ ଦେଶବାସୀ ଖୁବ୍ କଠୋରତାର ସହିତ ଏ ପରିସ୍ଥିତିକୁ ସାମ୍ନା କରିଛନ୍ତି।
ଅନେକ କମ୍ପାନୀ ବନ୍ଦ ହୋଇଯିବା ପରେ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଫେରି ଆସିଥିଲେ ନିଜ ଭିଟାମାଟିକୁ। ଅର୍ଥାଭାବ କାରଣରୁ ହଜାର ହଜାର କିଲୋମିଟର ଯାଏଁ ସେମାନେ ପାଦରେ ଚାଲି ଚାଲି ଆସିବାର କରୁଣ ଦୃଶ୍ୟ ସାମ୍ନାକୁ ଆସିଥିଲା। ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାକୁ।
ଲକଡାଉନ ଓ ସଟ୍ଡାଉନରେ ଯଦି ସବୁଠାରୁ ବେଶୀ କ୍ଷତିକାର ହୋଇଛି, ତାହା ହେଉଛି ପ୍ରବାସୀ ଶ୍ରମିକମାନଙ୍କର। ଦୈନନ୍ଦିନ ଜୀବନରେ ସେମାନେ ଯେତେବେଳେ କମ୍ପାନୀ ପାଇଁ କାମ କରୁଥିଲେ, ନିଜ ପେଟକୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଥିଲେ, ସେହି ସମୟରେ ଲକଡାଉନ ଓ ସଟ୍ଡାଉନ ସେମାନଙ୍କର ପାଟିରୁ ଆହାର ଛଡ଼ାଇ ନେଇଥିଲା, ମୁଣ୍ଡ ଉପରୁ ଛାତ ଛଡ଼ାଇ ନେଇଥିଲା। ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ସତେ ଯେମିତି ସେମାନେ ବ୍ୟାକୁଳ ହୋଇ ଉଠୁଥିଲେ। କିଏ ସାଇକେଲ ଧରି ଦୂର ରାଜ୍ୟରୁ ନିଜ ଘରକୁ ଫେରୁଥିଲା ତ କିଏ ପୁଣି ପାଦରେ ଚାଲି ଚାଲି ନିଜ ପରିବାରକୁ ଧରି ଘରକୁ ଫେରୁଥିଲା। ଆଉ ପୁଣି ରାଜ୍ୟର ବର୍ଡରମାନଙ୍କରେ ସେମାନଙ୍କ ପାଇଁ କଟକଣା, ଏସବୁ ସତେ ଯେମିତି ତା ପକ୍ଷେ ଅସହନୀୟ ଥିଲା। ତାପରେ ବି ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଅନେକ ଚେଷ୍ଟା କରିଛି। ଅନେକ ଘଟଣା ଏପରି ସାମ୍ନାକୁ ଆସିଛି। ଡଙ୍ଗା ଭଡ଼ା କରି ଚେନ୍ନାଇରୁ ମଧ୍ୟ ଅନେକ ପ୍ରବାସୀ ଶ୍ରମିକ ନିଜ ରାଜ୍ୟ ଓଡ଼ିଶାକୁ ମଧ୍ୟ ଆସିଛନ୍ତି। ସମୁଦ୍ର ପଥରେ ଦୀର୍ଘ ରାସ୍ତା ଅତିକ୍ରମ କରି ସେମାନେ ଓଡ଼ିଶା ଆସିବା ବେଳେ ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ସୁରତରୁ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସିବା ବେଳେ ବେଳେବେଳେ ସେମାନଙ୍କ ପାଖରେ ଟିକେଟ୍ ମଧ୍ୟ ନଥାଏ। ଅନେକ ବାଦ ବିବାଦ ଭିତରେ ମଧ୍ୟ ପ୍ରବାସୀ ଶ୍ରମିକ ନିଜ ମାତୃଭୂମିକୁ ଫେରିଛି। ବହୁବାର ଏପରି ଦେଖାଦେଇଛି ଯେ ଦୂର ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକ ବସ୍ ଭଡ଼ା କରି ମଧ୍ୟ ଘରକୁ ଫେରିଛି। ଦୂର କେଉଁ ଜାଗାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ବହୁ କଟକଣା ଭିତରେ ନିଜ ଘରକୁ ଫେରିପାରିଛନ୍ତି। ପରୀକ୍ଷା ଦେବାକୁ ଯାଇଥିବା କୌଣସି ପରୀକ୍ଷାର୍ଥୀ ମଧ୍ୟ କୌଣସି ଜାଗାରେ ଅଟକି ଯାଇ ସେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି, ଆଉ ସେ ମଧ୍ୟ ଅନେକ କଟକଣାର ସହକାରେ ସେ ବି ଘରକୁ ଫେରିଛି। ତ ଏସବୁ ଭିତରେ ମଧ୍ୟ ପ୍ରବାସୀ ଶ୍ରମିକର ଏ ଦୁଃଖ ଏ ଦେଶ ଭୁଲି ପାରିବ ନାହିଁ। ପେଟରେ ଭୋକ ଅଛି, ତଥାପି ପରିବାର ସହିତ ସେ ରାଜରାସ୍ତା ଉପରେ ଚାଲି ଚାଲି ଯାଉଛି। କେଉଁଠି ସେ ରହିବ, କ'ଣ ଖାଇବ ତା ମଧ୍ୟ ସେ ଜାଣେ ନାହିଁ। ତଥାପି ପ୍ରବାସୀ ଶ୍ରମିକଟିଏ ଏ ଦେଶକୁ ଯେ ନିର୍ମାଣ କରେ, ସେ ଏଇ ଲକଡାଉନ ଓ ସଟ୍ଡାଉନ ସମୟରେ ଅନେକ ଦୁଃଖ ସହିଛି, ଆଉ ଏ ଦୁଃଖର ମୂକ ସାକ୍ଷୀ ହେଉଛି ଆମର ଏ ଦେଶ ଭାରତ।
ସାରା ଭାରତରେ ଧୀରେ ଧୀରେ କରୋନାର ସଂକ୍ରମଣ ତୀବ୍ର ଗତିରେ ବଢ଼ି ଚାଲୁଥାଏ। ଏହାକୁ ରୋକିବା ଆଉ ସମ୍ଭବପର ହେଲା ନାହିଁ। ତଥାପି କରୋନା ମୁକାବିଲା ପାଇଁ ଉଦ୍ୟମ ଜାରି ରଖିଥିଲେ ସରକାର। ଲକଡାଉନ ଆଉ ସଟ୍ଡାଉନ ସହ କଡ଼ାକଡ଼ି ପାଳନ ହୋଇଥିଲା ରାତ୍ରିକାଳୀନ କର୍ଫ୍ୟୁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିଲେ ପୋଲିସ। ଆଉ ପୋଲିସର ଲାଠି ପ୍ରହାର ଖାଇ ଅନେକ ବି ଆହତ ହୋଇଥିଲେ। ଦେଖିବା ଏ ସମଗ୍ର ଘଟଣା।
ଲକଡାଉନ ଆଉ ସଟ୍ଡାଉନ ସମୟରେ ସାରା ଭାରତବର୍ଷରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଥିଲା। ନିଜ ଇଚ୍ଛା ଅନୁସାରେ କେହି ମଧ୍ୟ ଘରୁ ବାହାରି ପାରୁନଥିଲେ। ପୋଲିସ ମଧ୍ୟ ଯାହାକୁ ଦେଖୁଥିଲା ତାକୁ ଜେରା କରୁଥିଲା, ଆଉ ଦରକାର ପଡ଼ିଲେ ଲାଠି ଚାଳନା ମଧ୍ୟ କରୁଥିଲା। ସାରା ଭାରତବର୍ଷରେ ପୋଲିସ ପ୍ରତି ମଧ୍ୟ ଲୋକମାନଙ୍କ ମନରେ ଏକ ଘୃଣ୍ୟ ଭାବନା ସୃଷ୍ଟି ହୋଇଥିଲା। ପୋଲିସର କଡ଼ା ପ୍ରହରା ଭିତରେ କେହି ମଧ୍ୟ ବାହାରକୁ ବାହାରି ପାରୁନଥିଲେ। ସମସ୍ତଙ୍କ ଜୀବନ ସତେ ଯେମିତି ଥିଲା ଗୃହବନ୍ଦୀ। ସାରା ଭାରତବର୍ଷରେ ଏକ ଅଘୋଷିତ ଇମର୍ଜେନ୍ସି ଲାଗିଥିଲା ଯେ କୌଣସି ପ୍ରକାରେ କେହି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଯଦି ସେତିକି ଆବଶ୍ୟକତା ନାହିଁ, କେହି ମଧ୍ୟ ଘରୁ ପଦାକୁ ବାହାରି ପାରିବେ ନାହିଁ। ଏପରି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ହସ୍ପିଟାଲକୁ ମଧ୍ୟ ଯିବାକୁ ଲୋକମାନେ ନେହୁରା ହୋଇଛନ୍ତି, ସେ ସମୟରେ ମଧ୍ୟ ସେମାନଙ୍କୁ ଜେରା ହେବାକୁ ପଡ଼ିଛି। ଅନେକ ସମୟରେ ଏହା ମଧ୍ୟ ଦେଖାଦେଇଛି, ରାତିରେ ଘରକୁ ଫେରୁଥିବା ବେଳେ ପୋଲିସର ଲାଠିମାଡ଼ ଖାଇ ଅନେକ ଲହୁଲୁହାଣ ବି ହେଇଛନ୍ତି। ଅନେକ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସତେ ଯେମିତି ସାଜିଥିଲା ଯମବାହିନୀ। ଏହି ସମୟରେ ଅପରାଧର ମାତ୍ରା ଢେର କମିଥିଲା। ସାରା ଭାରତବର୍ଷରେ ଅପରାଧର ମାତ୍ରା ଢେର ସଂଖ୍ୟକ କମ୍ ରହିଥିଲା। ସମସ୍ତ ନିଷ୍ପତ୍ତି ରାଜ୍ୟର ପ୍ରଶାସନ ଉପରେ ଥିଲା। ସରପଞ୍ଚମାନଙ୍କୁ ମଧ୍ୟ କଲେକ୍ଟରର ମାନ୍ୟତା ଦିଆଯାଇଥିଲା। ସେମାନେ ମଧ୍ୟ ନିଜ ଇଚ୍ଛାରେ ଲକଡାଉନ ଓ ସଟ୍ଡାଉନ କିମ୍ବା କଣ୍ଟେନମେଣ୍ଟ ଜୋନ୍ କରିପାରୁଥିଲେ। ଏସବୁ ଭିତରେ ପୋଲିସର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପୋଲିସର ଲାଠି ମାଡ଼ରେ ବହୁତ ଲହୁଲୁହାଣ ହୋଇଛନ୍ତି। ଅନେକ ପୋଲିସ ବିରୁଦ୍ଧରେ ମଧ୍ୟ ଯାଇ ଅନେକ ଜାଗାରେ ହାତାହାତି ମଧ୍ୟ ହୋଇଛି। ଏସବୁ ଭିତରେ ମଧ୍ୟ ପୋଲିସର କଡ଼ା ପ୍ରହରା ଭାରତକୁ ଲକଡାଉନ ଆଉ ସଟ୍ଡାଉନରେ ସଫଳତା ଦେଇଥିଲା।
କୋଭିଡ କାରଣରୁ ଭୁଶୁଡ଼ି ପଡ଼ିଛି ଦେଶର ଅର୍ଥନୀତି। ଅନେକ ଲୋକ ଜୀବିକା ହରାଇ ପେଟ ପାଟଣା ପାଇଁ ଚିନ୍ତାରେ ଥିବାବେଳେ ଏ ଯାଏଁ ବି ସ୍ଥିତିରେ ସୁଧାର ଆସିନାହିଁ। ଆଜି ବି ଲୋକମାନେ ସଂଘର୍ଷ କରୁଛନ୍ତି ଜୀବନ ଜୀବିକା ପାଇଁ। ନଜର ପକାଇବା ଏ ସମ୍ପୂର୍ଣ୍ଣ ଘଟଣାକୁ।
କରୋନା ମହାମାରୀର କାୟା ସାରା ବିଶ୍ୱକୁ ଯେତେବେଳେ କବଳିତ କରି ରଖିଥିଲା, ସେତେବେଳେ ଅନେକ ଘରଦ୍ୱାର ମଧ୍ୟ ଉଜୁଡ଼ି ଯାଇଛି, ସଂସାର ବି ଭାଙ୍ଗି ଯାଇଛି। ଅନେକ ଘରର ମୁରବୀମାନଙ୍କର ମୁଣ୍ଡ ମଧ୍ୟ ନେଇଛି କରୋନା। ଅନେକ ଜାଗାରେ ଏପରି ଦେଖାଦେଇଛି, କମ୍ପାନୀ ମଧ୍ୟ ବନ୍ଦ ହୋଇଯାଇଛି, ଲୋକମାନେ ନିଜ ନିଜର ଚାକିରି ହରାଇଛନ୍ତି। ଏପଟେ ପରିବାରର କଷଣ, ସେପଟେ କରୋନାର କଟକଣା, ଏସବୁ ଭିତରେ ଜଣେ ଘାଣ୍ଟି ବି ହୋଇଯାଇଛି। ଏହି କୋଭିଡ କଟକଣା ସମୟରେ ଏପରି ଦେଖାଯାଇଛି ଯେ ବଡ଼ ବଡ଼ କମ୍ପାନୀ ମଧ୍ୟ ତାଲା ବନ୍ଦ ହୋଇଯାଇଛି। ସେ କମ୍ପାନୀରେ ଚାକିରି କରୁଥିବା ପ୍ରତିଟି ଏମ୍ପ୍ଲୟୀମାନେ ମଧ୍ୟ ସେମାନେ ନିଜର ଚାକିରି ହରାଇଛନ୍ତି। ଏହି କୋଭିଡ ମହାମାରୀ ସମୟରେ ସାଧାରଣ କଳାକାରଟିଏ ମଧ୍ୟ ଅନେକ ଦୁଃଖ ସହିଛି, କଷ୍ଟ ସହିଛି। ତା ପାଇଁ ମଞ୍ଚ ମଧ୍ୟ ଏଯାବତ୍ ବନ୍ଦ ରହିଛି। ସରକାରୀ କଟକଣା ଭିତରେ ଅନେକ ଦୁଃଖ ଆଘାତକୁ ମଧ୍ୟ ସେମାନେ ସହିଛନ୍ତି। ଗାଡ଼ି ବ୍ୟବସାୟ, ହୋଟେଲ ବ୍ୟବସାୟ, ପର୍ଯ୍ୟଟନ ବ୍ୟବସାୟ, ଏସବୁ ବ୍ୟବସାୟ ସହିତ ଜଡ଼ିତ ଥିବା ପ୍ରତିଟି ମଣିଷ ଏହି କୋଭିଡ ମହାମାରୀ ସମୟରେ ନିଜ ନିଜର ବୃତ୍ତିକୁ ଛାଡ଼ି ସେମାନେ ମଧ୍ୟ ହାହାକାରର ଶିକାର ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେବେଳେ ଏ କୋଭିଡ ମହାମାରୀ ଯିବ, ଏ ସମସ୍ତ କଟକଣା ଉଠିବ, ପୁଣି ଥରେ ଦୈନନ୍ଦିନ ଜୀବନଶୈଳୀ ସୁଗମ ହେବ। ଏହି କୋଭିଡ ମହାମାରୀ ସମୟରେ ବିଶେଷ ଭାବରେ ବେସରକାରୀ ସ୍କୁଲରେ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁବ୍ କଷ୍ଟ ସହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାଲ ଟ୍ରେନ୍ ସେବା ମଧ୍ୟ ବନ୍ଦ ରହିଛି। ଲୋକାଲ ଟ୍ରେନ୍ ସହିତ ଜଡ଼ିତ ଥିବା ପ୍ରତିଟି ମଣିଷ ଏଯାବତ୍ ସେମାନେ କଷ୍ଟ ସହୁଛନ୍ତି। ଛୋଟ ଛୋଟ ବ୍ୟବସାୟ ବୁଡ଼ିଛି, ବେପାର ମଧ୍ୟ ବୁଡ଼ିଛି। ଚଳିତ ବର୍ଷ ବଡ଼ ବଡ଼ କମ୍ପାନୀକୁ ଆର୍ଥିକ ଅନଟନକୁ ସହିବାକୁ ପଡ଼ିଛି। ସେମାନେ ମଧ୍ୟ କର୍ମଚାରୀକୁ ଛଟେଇ କରିଛନ୍ତି, ଯାହାଦ୍ୱାରା ଏକ ବେରୋଜଗାର ମଧ୍ୟ ସୃଷ୍ଟି ହୋଇଛି।
ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କିଛି କମ୍ ପ୍ରଭାବ ପଡ଼ିନଥିଲା। ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ମଧ୍ୟ ପ୍ରତିବନ୍ଧକ ସହିତ ରାଜ୍ୟ ଭିତରେ ଯାନବାହନ ଚଳାଚଳ ଉପରେ ରୋକ ଲାଗିଥିଲା।
ଦେଖିବା ଏ ସମ୍ପର୍କିତ ଖବର।
କୋଭିଡ ମହାମାରୀ କଟକଣା ସମୟରେ ବିଶେଷ ଭାବରେ ଗମନାଗମନ, ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଏହାର ଢେର ପ୍ରଭାବ ପଡ଼ିଛି। ସାରା ଦେଶରେ ଯେତେବେଳେ ତାଲାବନ୍ଦ ଥିଲା, ସେ ସମୟରେ ପ୍ରତିଟି ପର୍ଯ୍ୟଟନ ସ୍ଥଳୀ ଉପରେ ମଧ୍ୟ କଟକଣା ଲାଗିଥିଲା। କୌଣସି ଜାଗାରେ ଲୋକମାନଙ୍କର ଏକତ୍ରୀକରଣ ଉପରେ ରୋକ ଲାଗିଥିଲା। ସାରା ଭାରତବର୍ଷର ଅନେକ ପର୍ଯ୍ୟଟନ ସ୍ଥଳ ମଧ୍ୟ ବନ୍ଦ ରହିଥିଲା। ମନ୍ଦିରଠୁ ଆରମ୍ଭ କରି ଜାତୀୟ ଉଦ୍ୟାନ ପର୍ଯ୍ୟନ୍ତ ସବୁ ଜାଗାରେ ରହିଥିଲା କଟକଣା। କୌଣସି ଲୋକ ବିନା ଅନୁମତିରେ ସେ ଜାଗାକୁ ପ୍ରବେଶ କରିପାରିବେ ନାହିଁ। ଏହିପରି ଭାବରେ ସାରା ଭାରତବର୍ଷରେ କଟକଣା ଲାଗିଥିଲା। ଏଯାବତ୍ ମଧ୍ୟ ଅନେକ ଜାଗାରେ କଟକଣା ଉଠିନାହିଁ। ଏହି କରୋନା ମହାମାରୀର ତାଣ୍ଡବରେ ପର୍ଯ୍ୟଟନ ସ୍ଥଳୀ ଉପରେ ଭରସା କରି ବଞ୍ଚୁଥିବା ଅନେକ ଛୋଟ ବଡ଼ ବ୍ୟବସାୟୀମାନେ ମଧ୍ୟ ସେମାନେ ଖୁବ୍ ଆଘାତ ସହିଛନ୍ତି। ସେମାନଙ୍କର ବେପାର ବାଣିଜ୍ୟ ଉପରେ ମଧ୍ୟ ରୋକ ଲାଗିଛି। ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖାଁ ଖାଁ ଲାଗୁଛି। ଏ ବର୍ଷ ନା ପର୍ଯ୍ୟଟନ ସ୍ଥଳୀରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର କିମ୍ବା ପର୍ଯ୍ୟଟକମାନଙ୍କର ଗହଳି ଅଛି, ନା ସେଠି କୌଣସି ବ୍ୟବସାୟୀମାନଙ୍କୁ ଦେଖିବାକୁ ମିଳୁଛି। ସତେ ଯେମିତି ଦୀର୍ଘ ଦିନର ନୀରବତା ଛାଇଯାଇଛି ସେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଉପରେ। ଏ ଦେଶର ସ୍ମାରକୀ ବହନ କରୁଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ସତେ ଯେମିତି ନୀରବ ହୋଇଯାଇଛି, ବନ୍ଦ ପଡ଼ିଯାଇଛି। କେବେ କଟକଣା ଉଠିବ, କେବେ ସରକାରୀ ନିଷ୍ପତ୍ତିରେ ପରିବର୍ତ୍ତନ ଆସିବ, ତାହାକୁ ଅପେକ୍ଷା କରିଛନ୍ତି ପର୍ଯ୍ୟଟକମାନେ। ଯାତାୟାତ ଉପରେ ଅନୁମତି ମିଳିବ, ସମସ୍ତେ ଅପେକ୍ଷା କରିଛନ୍ତି ସରକାରଙ୍କର ଘୋଷଣାକୁ। ଯେତେବେଳେ ମନୋରଞ୍ଜନ ପାଇଁ ପିକନିକ୍ ଇତ୍ୟାଦିର ସାହାରା ନିଅନ୍ତି, ସମସ୍ତେ ମନୋରଞ୍ଜନ କରିବା ପାଇଁ ବାହାର ଜାଗାକୁ ବୁଲିବାକୁ ଯାଆନ୍ତି, ସେ ସମୟରେ ପର୍ଯ୍ୟଟନ ଉପରେ ମଧ୍ୟ ସାମାନ୍ୟ ରୋକ ଲାଗିଛି, ସାମାନ୍ୟ କୋହଳ ହୋଇଛି ଏ କଟକଣା।
ସାଧାରଣ ଜୀବନ ଅସ୍ୱାଭାବିକ ହୋଇପଡ଼ିଥିବା ବେଳେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ରାଜ୍ୟରେ ବନ୍ଦ ପଡ଼ିଥିବା ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପଟେ ଅନେକ ଦିନର ବ୍ୟବଧାନ ପରେ ଖୋଲିଛି ଶ୍ରୀମନ୍ଦିର। ଏଥିସହିତ ପର୍ବପର୍ବାଣୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବେଳେ ଏହା ସ୍ୱାଭାବିକ ହେବା ନେଇ ଲୋକଙ୍କ ମନରେ ଆଶା ରହିଛି। କେବେ ସ୍ଥିତି ସୁଧୁରିବ, ପୁଣି ଥରେ ଦୈନନ୍ଦିନ ଜୀବନ ସ୍ୱାଭାବିକ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଦେଖିବା ଏ ସମ୍ପର୍କିତ ଖବର।
ଭାରତୀୟମାନଙ୍କର ଭାବାବେଗର ପ୍ରତୀକ ଦେବାଳୟ ଚଳିତ ବର୍ଷ ବେଶ୍ ଆଘାତ ସହିଛନ୍ତି ଶ୍ରଦ୍ଧାଳୁମାନେ। ସବୁ ଧର୍ମର ଧାର୍ମିକ ସ୍ଥଳ ଏଯାବତ୍ ବନ୍ଦ ରହିଛି। କିଛି ଜାଗାରେ ଧାର୍ମିକ ସ୍ଥଳ ଖୋଲିଥିଲେ ମଧ୍ୟ ପ୍ରତିବନ୍ଧକ ଓ କଟକଣା ଲାଗିଛି। ତା ଭିତରେ ଶ୍ରଦ୍ଧାଳୁମାନେ ଦେବତାଙ୍କର ଦର୍ଶନ କରିପାରୁଛନ୍ତି। ଅନେକ ଜାଗାରେ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦେବାଳୟରେ ତାଲା ପଡ଼ିଥିଲା। ନା ସେମାନେ ନିଜର ଠାକୁରଙ୍କୁ ଦେଖିପାରୁଥିଲେ, ନା ସେମାନେ ପୂଜାର୍ଚ୍ଚନା କରିପାରୁଥିଲେ। ଦେଶର ପ୍ରମୁଖ ଦେବାଳୟଗୁଡ଼ିକ ଉପରେ ମଧ୍ୟ ରୋକ ଲାଗିଥିଲା। ଯେଉଁ ଦେବାଳୟଗୁଡ଼ିକରୁ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହୁଏ, ସେ ଦେବାଳୟଗୁଡ଼ିକ ମଧ୍ୟ ବନ୍ଦ ପଡ଼ିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଦେବାଳୟ ଯିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ସମସ୍ତେ କଟକଣା ଆଉ ସରକାରୀ ନିୟମ ଭିତରେ ଅନୁବନ୍ଧିତ ଥିଲେ। ଧୀରେ ଧୀରେ କଟକଣା କୋହଳ ହେବା ପରେ ଭାରତର କେତେକ ମନ୍ଦିର ଖୋଲିଛି ଏବଂ ଶ୍ରଦ୍ଧାଳୁମାନେ ସେମାନଙ୍କର ଦେବତାଙ୍କର ଦର୍ଶନ କରିପାରୁଛନ୍ତି, ତାହା ପୁଣି କଟକଣା ଭିତରେ। ସାମାଜିକ କଟକଣା ଆଉ ବ୍ୟବଧାନ ଭିତରେ ଠାକୁରଙ୍କର ଦର୍ଶନ ଚାଲିଛି। ତଥାପି ଅନେକ ମନ୍ଦିର ଏପରି ଅଛି ଯାହା ଏଯାବତ୍ ବି ବନ୍ଦ ରହିଛି। କେବଳ ମନ୍ଦିର ନୁହେଁ, ଚଳିତ ବର୍ଷ ପର୍ବପର୍ବାଣୀ ଉପରେ ମଧ୍ୟ ରୋକ ଲାଗିଛି। ଚଳିତ ବର୍ଷ ଦୀପାବଳି ଉପରେ ମଧ୍ୟ ରୋକ ଲାଗିଥିଲା। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗିଥିଲା। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ବେଶ୍ ନିରାଡମ୍ବର ଭାବରେ ପାଳନ କରାଯାଇଛି ଏବଂ ବିଶେଷ ଭାବରେ ଭାରତୀୟମାନଙ୍କର ପ୍ରତୀକ ଦୁର୍ଗା ପୂଜାକୁ ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଭିତରେ କେବଳ ବିଧି ରକ୍ଷା ପାଇଁ ପାଳନ କରାଯାଇଥିଲା। କେବଳ ଏତିକି ନୁହେଁ, ଅନେକ ଗୁଡ଼ିଏ ମେଳା ମହୋତ୍ସବ ଯାହା ଜାତୀୟତାର ପ୍ରତୀକ, ଆମ ସଂସ୍କୃତି ପରମ୍ପରା ଐତିହ୍ୟର ପ୍ରତୀକ, ତା ଉପରେ ମଧ୍ୟ ରୋକ ଲାଗିଛି। ଚଳିତ ବର୍ଷ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ରଥଯାତ୍ରା ମଧ୍ୟ କଟକଣା ଭିତରେ ବିନା ଭକ୍ତରେ ପାଳନ ହୋଇଛି, ଯାହା ଭକ୍ତର ଭାବାବେଗକୁ ଖୁବ୍ ଆଘାତ ଦେଇଥିଲେ ମଧ୍ୟ କଟକଣା ଆଗରେ, ନୀତିନିୟମ ଆଗରେ ଭକ୍ତ ତା ଭଗବାନଙ୍କୁ ଦେଖିଛି।
ଏହିପରି ଭାବରେ କରୋନା ମହାମାରୀର ତାଣ୍ଡବକୁ ନେଇ ବର୍ଷ 2020 ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ତେବେ କୋଭିଡର ମୁକାବିଲା ପାଇଁ ଟୀକା ପ୍ରସ୍ତୁତ ବି କରାଗଲାଣି। ତେଣୁ ଭୟଭୀତ ନ ହୋଇ ଏହାର ମୁକାବିଲା କରିବା ଏବଂ ସତର୍କତା ଅବଲମ୍ବନ କରିବା। ଆଜିର ଅଧ୍ୟାୟରେ ସମୟ ସରିଛି। ଆଗାମୀ ଅଧ୍ୟାୟରେ କିଛି ନୂଆ ଘଟଣାକ୍ରମ ଉପରେ ନଜର ପକାଇବା, ଯାହା 2020ରେ ଆମ ପାଇଁ ଅପାସୋରା। ରହୁଛୁ, ନମସ୍କାର।